ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଉତ୍ତର ପାର୍ଶ୍ୱ ଖମାର, ଯିଏକି ଏମିତି ବହୁତ ଗୁଡ଼ିଏ ଖମାର ଅଛି, ତା ଭିତରୁ ପୁରୀ ଡିଷ୍ଟ୍ରିକ୍ଟ ଆମ୍ପର ସର୍କଲ ଖମାର ଅନ୍ୟତମ। ଆମେ ପହଞ୍ଚୁ ଗୋପୀନାଥ ଦେବଙ୍କ ସ୍ଥାନ, ଯେଉଁଗୁଡ଼ାକ ଆମ୍ପର ସର୍କଲରେ। ବର୍ତ୍ତମାନ ମଠର ଅବସ୍ଥା ଶୋଚନୀୟ। ପ୍ରଶାସନର ନଜର ନଥିବାରୁ ଆଜି ମଠର ଅବସ୍ଥା ପାରିପାର୍ଶ୍ୱ ମଠ ଭଳି ଲାଗୁନି। ଏ ବିଷୟରେ ବିସ୍ତୃତ ଭଲ ଭାବରେ ବୁଝିନେବା ଚାଲନ୍ତୁ। ଆମ ସହିତ ଯୋଡ଼ି ହେଇଛନ୍ତି ମଠର ପରିଚାଳକ, ଯିଏକି ସ୍ୱାଇଁ ଆଜ୍ଞା। ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। କ'ଣ କହିବେ ମଠ ବିଷୟରେ?
ମଠର ଯେତେବେଳେ ଭେଷ୍ଟିଂ ହେଇଗଲା, ମଠ ଜମି ଯେତେବେଳେ ଭେଷ୍ଟିଂ ହେଇଗଲା, ସେତେବେଳେ ପ୍ରଜାସତ୍ୱ ତାଙ୍କର ସବୁ ଜିଜୋଡ଼େ ନେଇଗଲେ। ଆଉ ଅବଶିଷ୍ଟ ଯେତିକି ରହିଲା 30, 35, 52 ଏକର ନା କେତେ ପାଖାପାଖି ମୁଁ ଶୁଣିବାକୁ ପାଇଛି ଯେ 52 ଏକରରୁ ଅବିକା 20 ଏକର ଖଣ୍ଡେ ଫଇସଲା ହେଇକି ଆସିଛି ନଗଦ ରିସେଣ୍ଟ 2016ରେ। ବୁଝିଲେ? ଗୋପୀନାଥ ଦେବଙ୍କର ଗୋଟେ ଆସିଛି 16 ଏକର 88 ଏକର ନେଇକି ଦିଅଙ୍କ ବିଜୟସ୍ଥଳୀକୁ ସବୁ ଦଖଲ କରିକି ସବୁ ଜାଲିଆ କରି ପଟା କରି ନେଇଯାଇଛନ୍ତି। ତା ପାଇଁକି ପ୍ରଶାସନ ନିଦ ଭାଙ୍ଗୁନି। ତହସିଲଦାର ମାନଙ୍କର ମନ ଇଚ୍ଛା ସମ୍ପତ୍ତି ଫଇସଲା ହେଇନି, ବେବନ୍ଦୋବସ୍ତି ରହିଛି, କିନ୍ତୁ ତାଙ୍କ ନାଁରେ ଫଇସଲା ହେଇଗଲାଣି। 80 ପର୍ଯ୍ୟନ୍ତ ଦେଉଥିଲେ, ଠିକ୍ ଚାଲିଥିଲା। 80 ମସିହା ପର୍ଯ୍ୟନ୍ତ ସେମାନେ ଦଙ୍ଗା କଲେ, ଆମ ଭାଗଚାଷୀ ଆଇନରେ ଆମ ନାଁରେ ରେକର୍ଡ଼ କରାଯାଉ, ଦେବୋତ୍ତର ବିଜୟସ୍ଥଳୀ କେମିତି ରେକର୍ଡ଼ କରାଯିବ, ଦିଅଙ୍କର ନିଜ ଦଖଲଟା କେମିତି ହାତଚାଷ କେମିତି କରାଯିବ, ସେଥିରୁ ସେମାନେ ତହସିଲଦାର ଖାରଜ କରିଦେଲେ। ବୁଝିଲେ? ତାପରେ ପ୍ଲଟିଂ କରିକି ଘର ବାଡ଼ି କେମିତି ନେବେ ନିଜ ନାଁରେ, ସ୍ୱାର୍ଥବାଦୀ ଲୋକ ସବୁ ଅଛନ୍ତି, ପ୍ଲଟିଂ ନେବା ପାଇଁକି ଦଙ୍ଗା କଲେ। ତାପରେ କେସ୍ ହେଲା, ଓଏଲ୍ଆର୍ କଲେ, ଓଏଲ୍ଆର୍ ଖାରଜ ହେଲା। ବୁଝିଲେ?
ଓ, କିଛି ଗୋଟେ ଜିନିଷ ଘଟି ଯାଇଛି।
ଘଟି ଯାଇଛି, ଅନେକ ଜିନିଷ ଘଟିଛି।
ଲୋକମାନେ ଠକି ପଡ଼ିଛନ୍ତି। କିନ୍ତୁ କିଛି ମହାପ୍ରଭୁଙ୍କର କିଛି କରିପାରି ନାହାନ୍ତି।
ନା, ମହାପ୍ରଭୁଙ୍କ ଯାହା ହେଲେ ବି କେସ୍ କାସ୍ ଲାଗିକି ତହସିଲଦାରଙ୍କୁ ଅନୁରୋଧ କରିକି ସେ ସବୁ ଫଇସଲା କରିଛନ୍ତି। ଏବେ 20 ଏକର 21 ଏକର କରିଛନ୍ତି, କିନ୍ତୁ ପ୍ରଜାମାନେ କହୁଛନ୍ତି।
କିନ୍ତୁ ପ୍ରଶାସନ ନଜର ତ ନଥିଲା ଭଳି ଲାଗୁଛି ଏଠି।
ନାଇଁ, ପ୍ରଶାସନ କୌଣସି କେତେବେଳେ ନଜର ନାହିଁ, ଏଣ୍ଡାମେଣ୍ଟ କମିଶନରଙ୍କର ବି ନଜର ନାହିଁ। ବୁଝିଲେ?
ଏ ଅବସ୍ଥାରେ କାହିଁକି?
ଖାଲି ମଠକୁ ଧ୍ୱଂସ କରିବା ଜାଣି
ମନ୍ଦିରଟିଏ ହବା ନିହାତି ଆବଶ୍ୟକ। ମନ୍ଦିରଟିଏ ତ ଏଠି ହବା ନିହାତି
ହଁ, ଅଛି ତାର ସବୁ କିଛି ଅଛି।
ଯେହେତୁ ଜଗନ୍ନାଥଙ୍କର ସହିତ ଇଏ ସିଧା ଲିଙ୍କ।
ସିଧା link।
ତେଣୁ ଏଠି ମନ୍ଦିରଟିଏ ତ ନିଶ୍ଚିନ୍ତ ଯେତେବେଳେ ଜଗନ୍ନାଥଙ୍କର ଏତେ ବଡ ଉନ୍ନତି କରାଗଲା, ସେତେବେଳେ ତା ଉପରେ ନଜର କରିବା କଥା।
ହଁ, ମନ୍ଦିର ହେଲେ ସୁରକ୍ଷା ରହିବେ ଠାକୁର। କରାଗଲା ସେଠି। ତାପରେ ନଜର ପଡୁଛି ଏଠି ପ୍ରତ୍ୟେକ ଖମାରକୁ ସୁରକ୍ଷା ଦେବା, ତା ଜମିର ଇନକମ୍ ଆଣିବା, ଏଠି ଦିଅଙ୍କୁ ଭଲ ରଖିବା।
ମଠ ଭଳି ଲାଗୁନି। ମଠ ଭଳି ଲାଗୁନି।
ନା, ମଠ କେମିତି ଲାଗିବ?
ବର୍ତ୍ତମାନ ଚାରିପଟେ ଆମର ବାଉଣ୍ଡ୍ରି ୱାଲ୍ ନାହିଁ।
ପ୍ରଜା ଶୋଷଣ। ୱାଲ୍ ନାହିଁ।
ମଠରେ ମନ୍ଦିରଟିଏ ନାହିଁ।
ନାହିଁ।
ମଠରେ କୂଅଟିଏ ନାହିଁ ଯୋଉଠି ପାଣି ଠାକୁର ଗାଧୋଇବା ପାଇଁ।
କୂଅ ଅଛି, କୂଅ ଅଛି, କୂଅ ଅପରିଷ୍କାର ହେଇଗଲାଣି।
ହଁ, ଅପରିଷ୍କାର ହେଇଗଲାଣି, ତାର ପୁନରାବୃତ୍ତି କରାଯାଉ।
ହଁ, ପୁନରୁଦ୍ଧାର କରାଯାଉ।
ବର୍ତ୍ତମାନ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସ୍କିମ୍ ଅଛି ଯୋଉଥିରେ ବି ପୁନରୁଦ୍ଧାର ହେଇପାରିବ, କିନ୍ତୁ ତା ପ୍ରତି ନଜର ନାହିଁ।
ପୋଖରୀଟା ପୁନରୁଦ୍ଧାର କରାଯାଉ। ନାଇଁ, ମଠବାବୁଙ୍କୁ ନଜର ନାହିଁ। କି ଯେତେବେଳେ ସେଠି ମାନେ ପାହାଡ଼ରେ ଭାସୁଛି ଟଙ୍କା, ଏଠି ତ କିଞ୍ଚିତ ହେଲେ ଦିଅଙ୍କୁ ସେବା ପୂଜା କରିକି ମନ୍ଦିରଟେ କରିବା ଦରକାର, ଆଉ ଦିଅଙ୍କୁ ସୁରକ୍ଷା ରଖିବା ଦରକାର, ଚାରିପଟେ ବାଉଣ୍ଡରୀ ହେବା ଦରକାର, ପୋଖରୀଟା ପୁନରୁଦ୍ଧାର ହେବା ଦରକାର, କୂଅଟା ପୁନରୁଦ୍ଧାର ହେବା ଦରକାର। ଏଠି ଯେମିତି ଯାନିଯାତ୍ରା ଅଛି, 3 10 15ଟା ଯାନିଯାତ୍ରା ଅଛି, ଦୋଳ ପୂର୍ଣ୍ଣିମା ନଗଦ ଗଲା, ରାଧାଅଷ୍ଟମୀ ଅଛି, ଜନ୍ମାଷ୍ଟମୀ ଅଛି, ଗହ୍ମା ପୂର୍ଣ୍ଣିମା ଅଛି, ଏସବୁ ଯାନିଯାତ୍ରା ଯେଉଁ ଭାରି କଷ୍ଟ। ଆଉ ମହନ୍ତ ମହାରାଜ କେତେ ସେଠି ଯାହା ସେ ପଠେଇବେ ଏଠି ଚଳିବ, କିନ୍ତୁ ପ୍ରଜାମାନଙ୍କ ଆସୁଛି।
ମହନ୍ତଙ୍କ ପାଇଁ ପୁରୀରୁ ଆସେ।
ମହନ୍ତ ମହାରାଜ କିଛି ପଇସା ଦେବାରୁ ଇଏ କିଛି ହେଇଛି। ହଁ, ଇଏ ଜାନ ଦିଅ ଟିକେ ବଞ୍ଚିକି ଅଛନ୍ତି, କିନ୍ତୁ ପ୍ରଜାମାନଙ୍କର କୌଣସି ୟା ଉପରେ ନଜର ପଡ଼ୁନି। ସିଏ କହୁଛନ୍ତି ଆମ ନାଁରେ କେମିତି ରେକର୍ଡ଼ ହେଇଗଲେ ଆମେ ଆରାମରେ ରହିବୁ, କାହା ସାଙ୍ଗରେ ଆମର ସରକାରଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ କି ମଠ ସାଙ୍ଗରେ କିଛି ସମ୍ପର୍କ ନାହିଁ। ତାଙ୍କର ମୋଟିଭ
ସେମାନେ ଭୁଲି ଯାଉଛନ୍ତି ଯେ ମଠ ପାଇଁ ଆଜି ସେମାନେ ସେମାନେ ମଠକୁ ଫାଷ୍ଟ ଭୁଲି ଯାଉଛନ୍ତି।
ହଁ, ପୁରା ମଠ ଭୁଲି ଯାଉଛନ୍ତି।
କିନ୍ତୁ ମୁଁ ପ୍ରଶାସନକୁ କି ପ୍ରଶାସନ ନଜର ଏ ମନ୍ଦିର ପ୍ରତି ରହୁ, କି ଛୋଟ ମନ୍ଦିରଟେ ହଉ, ପାରିପାର୍ଶ୍ୱ ସେମିତି ସୁନ୍ଦର କରାଯାଉ ଯେ ମଠ ଭଳି କମ ସେ କମ ଦେଖାଯିବା ଦରକାର।
ଅନୁରୋଧ କରୁଛି ଇଏ ଏତେ ବଡ଼ ଏରିଆ, 2 ଏକର 72 ଟୋଟାଲ ଶାବକରେ 2 ଏକର 600।
ଏମିତି କେତେ ଗୁଡ଼ିଏ ମଠ ଅଛି ଉତ୍ତର ପାର୍ଶ୍ୱର?
ଉତ୍ତର ପାର୍ଶ୍ୱର ଯେଉଁଠି ଅଛି ସେ ଆଗରୁ ଭଲ ମନ୍ଦିର ଫନ୍ଦିର ହେଇକି ଅଛି। ଗୋଟେ ଚୈତନ୍ୟରେ ଅଛି, ଗୋଟେ ବାଲେଶ୍ୱରରେ ଅଛି, ଯୋଉଠି ଅଛି ମନ୍ଦିର ଅଛି, ଗୋଟେ ସାକଳ ଅଛି।
କେତେ ମଠ ଏମିତି ଗୋଟେ ସଂଖ୍ୟା ଅଛି କି ଏତିକିଟି ମଠ ଅଛି?
କ'ଣ?
କେତେ ନମ୍ବର ମଠ, ମାନେ 1, 2, 5, 7, କେତେ ମଠ ଅଛି?
ଖମାର ନା ମଠ କୋଉଟା ଆସିବ?
ଆଚ୍ଛା, ଖମାର। ଖମାର କହିଲେ?
ଖମାର। ସେତେବେଳେ ସେମାନେ ଶୁଣନ୍ତୁ।
ହଁ, ଖମାର କହିଲେ?
ଖମାର କହିଲେ କ'ଣ ହେଉଛି, ଏଠି ଜଗନ୍ନାଥ ଏଠି ଯାଏ ନିଗମ ଜଗନ୍ନାଥଙ୍କ ସେବା ପୂଜା ହୁଏ।
ଓ, ଇଏ ହଉଛି ଖମାର।
ଖମାର।
ମାନେ ଇଏ ପ୍ରଭୁଙ୍କ ତତ୍ତ୍ୱାବଧାନରେ।
ଏଠି ଲାଗି ହବ, ଏଠି ଖର୍ଚ୍ଚ ହବ, ଆଉ ଯାହା ବଳିଲା ଜଗନ୍ନାଥ ପ୍ରଭୁ।
ଜଗନ୍ନାଥ।
ଏବେ ତ ଜଗନ୍ନାଥଙ୍କ ସମ୍ପତ୍ତି ସୁରକ୍ଷା ମାନେ ସବୁ ତାଙ୍କ ନାଁରେ ସେଟେଲ କରିଦେଉଛନ୍ତି ଜୋର ଜବରଦସ୍ତି। ଏଠୁ ଇନକମ୍ ଆସିବ।
ତ ଏଠୁ ଇନକମ୍ ଆସିଲେ ଏଠୁ ଯାହା ଖର୍ଚ୍ଚ ହେବା କଥା ହୁଏ, ଆଉ ଅବଶିଷ୍ଟାଂଶ ଜଗନ୍ନାଥ ପାଖକୁ ତେଣୁ ସେଇଟା ଏଠି ଖମାର ବୋଲି କୁହାଯାଏ।
ଜଗନ୍ନାଥଙ୍କ ପାଖକୁ ଯାଏ।
ଏମିତି କିଛି ଗୋଟେ ଖମାର ଆମ ବାହାର ଜାଗାରେ ବି ଅଛି, ଯୋଉଠିକି ଇନକମ୍ ସୋର୍ସ ଆସେ ଭଗବାନ ପାଖକୁ ଲାଗିବା ବାବଦରେ ଯାଏ କି ଖର୍ଚ୍ଚ ବାବଦରେ ଯାଏ।
ଅଛି। ଅଛି।
କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ନାହିଁ, ସବୁ ପ୍ରକାର ବନ୍ଦ ହେଇ ପଡ଼ିଛି।
କିଛି ନାହିଁ, ସବୁ ବନ୍ଦ।
ତେଣୁ ମେନ୍ ଖାସ କଥା ହେଲା ପ୍ରଶାସନ ସେଥିପାଇଁ ନାହିଁ।
ପ୍ରଶାସନ ହଁ, ନଜର ନାହିଁ। ପ୍ରଶାସନର ମଠ ପ୍ରତି ଅବହେଳିତ, କୌଣସି ଦାୟିତ୍ୱ ନାହିଁ। ମଠ କେମିତି ସୁରକ୍ଷା ରଖିବ ତାଙ୍କର ଦାୟିତ୍ୱ, କିନ୍ତୁ ପ୍ରଶାସନ କୌଣସି ଏଠି ତାଙ୍କର ନଜର ପଡ଼ୁନାହିଁ। ମୁଁ ଅନୁରୋଧ କରୁଛି।
ମୁଁ ଦର୍ଶକଙ୍କୁ ଅନୁରୋଧ କରିବି, ଆପଣମାନେ ଥରେ ଏଠିକି ଆସନ୍ତୁ, ଏ ଜାଗା ପରିଦର୍ଶନ କରନ୍ତୁ, ଦେଖନ୍ତୁ। ଇଏ ଜଗନ୍ନାଥଙ୍କର ଉତ୍ତର ପାର୍ଶ୍ୱ ଖମାର, ଜଗନ୍ନାଥଙ୍କ ସହିତ ନିବିଡ଼ ସମ୍ପର୍କ ଏ ଖମାରର।
ନିବିଡ଼ ସମ୍ପର୍କ।
ସମୟ କ୍ରମେ ଏଠୁ ଯାହା ଅର୍ଥ ଉପାର୍ଜନ ହେଉଥିଲା, ଇଏ ମନ୍ଦିରରେ ଖର୍ଚ୍ଚ ହେଉଥିଲା, ଅବଶିଷ୍ଟାଂଶ ଜଗନ୍ନାଥଙ୍କ ପାଖକୁ ଯାଉଥିଲା। ସମୟାନୁକ୍ରମେ ବର୍ତ୍ତମାନ ଧୀରେ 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 ଜଗନ୍ନାଥ ମନ୍ଦିର ଧୀରେ ଧୀରେ ବଢ଼ିଗଲା ପରେ କୌଣସି
ଏସବୁ ଆସ୍ତେ ଆସ୍ତେ ଲୋପ ପାଇଯାଉଛି।
ଇଏ ଖମାର ଗୁଡ଼ାକ ଧୀରେ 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 ଲୋପ ପାଇବାରେ ପହଞ୍ଚିଲାଣି। କିନ୍ତୁ ଆ ପ୍ରତି ପ୍ରଶାସନ ନଜର ନିଶ୍ଚିନ୍ତ ରହିବା ଆବଶ୍ୟକ ଆଉ ଆକୁ ଧୀରେ ଧୀରେ ପୁନରୁଦ୍ଧାର କରାଯାଉ।
ପୁନରୁଦ୍ଧାର କରାଯାଉ। କରୁଛି ଯେତେ ଦିଅଙ୍କର ସମ୍ପତ୍ତି ଅଛି, ସେସବୁ ପୁନରୁଦ୍ଧାର ଫେରି ପାଉ, ମାନେ ଭଗବାନଙ୍କ ନାଁରେ ରହୁ, କାହା ନାଁରେ ସେଟେଲ ନ ହଉ।
ଭଗବାନଙ୍କ ନାଁରେ ରହୁ।
ଗୋପୀନାଥଙ୍କର ଯେତିକି ଅଛି 52 ଏକର, ସେତକ ଫେରି ପାଉ। 27 ମସିହା ରେକର୍ଡ଼ଟା କାୟମ ରହୁ। କାୟମ ରହୁ। କାୟମ ରହିଲେ ଅଟୋମେଟିକ୍ ପ୍ରଶାସନ ତାପରେ ନଜର ପଡ଼ିବ, ଇନକମ୍ ଆସିବ, ଦିଅଙ୍କର ଭଲ ନୀତିଗତି କାନ୍ତି ସବୁ ଚାଲିବ। ସାଧୁସନ୍ଥମାନଙ୍କର ତ ଆଉ ନାହିଁ ନା, ଜମିଦାରୀ ଉଚ୍ଛେଦ ହେଇଗଲା ପରେ ଆଉ କେତେ ସେ ଟ୍ରଷ୍ଟ ବୋର୍ଡ଼ ହେଇଗଲା। ଟ୍ରଷ୍ଟ ବୋର୍ଡ଼ ଏଠୁ ଇନକମ୍ ନେଇ ହେବ କ'ଣ? ଦିନକୁ ଦିନ ତଳ ତଳ ଯାଉଛି, ଲୋପ ପାଇଗଲା।
ବର୍ତ୍ତମାନ ପରିସ୍ଥିତି ସେଇ ଭାବକୁ ବସିଲାଣି।
ହଁ, ବସିଲାଣି।
ପ୍ରଭୁ ଗୋଟେ ଛୋଟ ଘର
ଚାରିପଟେ ଗୋଟେ ବାଉଣ୍ଡ୍ରି ହଉ, ଚାରିପଟେ ଗୋଟେ ପାଚେରୀ ହଉ, ଗୋଟେ ଗେଟ୍ ରହୁ।
ଆକବର କରାଯାଉ।
ଏଠି ଚୋର ଦିଥର ପଶିଲାଣି।
ପାଇଁ ଆପଣ ଏଠି ଯେହେତୁ ଆପଣ ବଂଶର ସେ ବାପା ଥିଲେ, ଜେଜ ଥିଲେ, ତେଣୁ ଆପଣ ଆପଣ କର୍ମ କରୁଛନ୍ତି ଆଉ।
ଆଉ ଏଠି ରହିଛି, ନହେଲେ ଆମର ଆମେ ରହିଛୁ ଆଉ। କର୍ମ କରିଛୁ। ଆମର ଏଠି କୌଣସି ଟଙ୍କାଟେ ନେବାର ନାହିଁ କି ଦେବାର ନାହିଁ। ପଛରେ 10 ଟଙ୍କା ନେଇକି ଦିଅଙ୍କୁ ଦେଇଦେବୁ, ଦିଅଙ୍କ ପଇସା 500 300 ଖର୍ଚ୍ଚ କରିବୁ। ଏଠି କୌଣସି ଜିନିଷ ନାହିଁ। ପ୍ରଜାଙ୍କ ହାତରେ ଜମି ରହିଲା।
ଆପଣଙ୍କ ହାତରେ କିଛି ନାହିଁ।
ଆମ ହାତରେ କିଛି ନାହିଁ। ପ୍ରଜାଙ୍କୁ ଯଦି କହୁଛୁ କିରେ କ'ଣ ନା ଆମ ଇଏ ପାଉତି ଦେଇଛି ଯେ କ'ଣ ତା ନା ଆରେ ଏଇଠୁ ଆମେ ପାଉତି କାଟି ପଟା କରିଦେଇଛୁ। ରେକର୍ଡ଼ ରାଇଟ୍ ମୋ ହଁ, ଛାଡ଼ିଦେବା।
ସେ ତ ଆଇନ ଉପରେ ଛାଡ଼ିଦେବା ତାକୁ। କିନ୍ତୁ ବର୍ତ୍ତମାନ ଆମକୁ ଆମେ ପ୍ରଶାସନକୁ ଏତେ କି ଏ ମଠ
ଅନୁରୋଧ କରୁଛୁ ଯେ ଏ ଖମାରକୁ ଟିକେ ସୁରକ୍ଷା ଦିଆଯାଉ, ଦୁଇରେ ଚାରିପଟେ ବାଉଣ୍ଡ୍ରି ଟିକେ କରାଯାଉ, ଦିଅଙ୍କୁ ଗୋଟେ ମନ୍ଦିର ତୋଳାଯାଉ, ଦିଅଙ୍କର ଇନକମ୍ ସୋର୍ସ ତା ପାଇଁକି।
ଯେହେତୁ ଏତେ ଗୋଟେ ଜମି ଅଛି, ତ ସେଥିରେ ଯଦି ଧାନ ବି କରାଯାଏ, ଇନକମ୍ ଆସିବ।
ଆସିବ।
ହେଲେ ମନ୍ଦିରର ଉନ୍ନତି ହେବ।
ସବୁ କିଛି ଉନ୍ନତି ହେବ, ଦିଅଁ ଖୁସିରେ ରହିବେ। ଯେମିତି 1975, 72, 56, 54, 45 ମସିହାରେ ଯେମିତି ଦିଅଁ ଏଠି କୋଠି ଥିଲା, ଭାଙ୍ଗିଗଲା, ବିରାଟ କୋଠି ଥିଲା, ଚାରିପଟେ ପାଚେରୀ ଥିଲା, ଆଜି ଦୈନନ୍ଦିନ ଅବସ୍ଥାରେ ଦୁର୍ଦିନ ଅବସ୍ଥାରେ ଅଛି ନା ଦିଅଁ। ଖାଲି ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମ, ହିନ୍ଦୁ ଲୋପ ହେଇଯାଉଛି, କିନ୍ତୁ ହିନ୍ଦୁ ଧର୍ମ ପାଇଁ କେହି ନାହାନ୍ତି। ଆଖିରେ ଲୁହ ଗଡ଼ଉଛନ୍ତି ସମସ୍ତେ, ପ୍ରଶାସନ ହିଁ ଗଡ଼ଉଛି। ମୁଁ କହୁଛି ପ୍ରଶାସନ ଟ୍ରଷ୍ଟ ବୋର୍ଡ଼ ନାହିଁ ଏ କମାର ଅଡ଼ିଟ୍ ହେଲା ବେଳେ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଆମ୍ପର ସର୍କଲ ନିଲ୍, ଜିରୋ, କେହି ଦେବାର ନାହିଁ।
ଯଦି ଜମିର ତତ୍ତ୍ୱାବଧାନ ଥାନ୍ତା।
ଅବିକା ଆମେ ଯିବୁ ଯେ ଆମକୁ ଦିଅ, ସିଏ ଆମ ଉପରେ ତରୱାଲ ଦେଖେଇଲା ଭଳିଆ ଦେଖିବ। ଓଡ଼ିଶା ସରକାରଙ୍କ ଆମେ ଖଞ୍ଜା ଦେଇକି ପାଉତି କାଟୁଛୁ, ତମକୁ କ'ଣ ଦେବୁ? ମଠରେ କ'ଣ ଆଉ ସମ୍ପତ୍ତି ରହିଲା? ଠାକୁରଙ୍କର କ'ଣ ସବୁ ଆମର। ଏଇ ଟାଇପ୍ର ଖଳ ପ୍ରକୃତି ଲୋକ ବି ଅଛନ୍ତି।
ଆଚ୍ଛା, ହଉ, ଆପଣଙ୍କ ସହିତ ଭେଟିକି ବହୁତ ଖୁସି ଲାଗିଲା।